ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ମାଧ୍ୟମିକ ଜ୍ୟାମିତିର ପଢ଼ିବା। ତା ପୂର୍ବରୁ ଆମେ କିଛି ଜ୍ୟାମିତି ବିଷୟରେ ପଢ଼ିବା। ଜ୍ୟାମିତି କିଏ ଆବିଷ୍କାର କରିଥିଲେ ନା ଜ୍ୟାମିତିକି ୟୁକ୍ଲିଡ଼ ଆବିଷ୍କାର କରିଥିଲେ। ସେଥିପାଇଁ ଜ୍ୟାମିତିକି ଯଥାର୍ଥରେ ୟୁକ୍ଲିଡ଼ୀୟ ଜ୍ୟାମିତି ମଧ୍ୟ କୁହାଯାଉଛି। ଜ୍ୟାମିତିରେ ଦୁଇଟା ପଦ ଅଛି, ଯେଉଁଟା କେଉଁ କେଉଁ ପ୍ରକାର ପଦ ନା ସଂଜ୍ଞାବିହୀନ, ଆଉ ଗୋଟେ ହେଲା ସଂଜ୍ଞାକୃତ ପଦ। ଦେଖ, ପଦ ଦୁଇ ପ୍ରକାର, ସଂଜ୍ଞାବିହୀନ, ସଂଜ୍ଞାକୃତ। ସଂଜ୍ଞାବିହୀନ କିଏ ନା ରେଖା, ସରଳରେଖା, ବିନ୍ଦୁ, ସମତଳ। ସଂଜ୍ଞାକୃତ କିଏ ନା ଯେଉଁ ଅର୍ଥରୂପକ ବାକ୍ୟରେ ଆମେ ଯେଉଁ ପଦକୁ ଦେଖେଇ ପାରୁଛେ, ତାକୁ ଆମେ ସଂଜ୍ଞାକୃତ ପଦ କହୁଛେ। ଦେଖ, ସ୍ୱୀକାର୍ଯ୍ୟ 1 ଦେଖ, ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ତା ମାନେ ଆମେ ରେଖାକୁ କେବଳ ବୁଝିବା ପାଇଁ ବିନ୍ଦୁମାନଙ୍କର ସମାହାର ବା ସେଟ୍ ବୋଲି ଲେଖୁଛେ। ସ୍ୱୀକାର୍ଯ୍ୟ 2 ଦେଖ, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ସରଳରେଖା ଅବସ୍ଥିତ। ଗୋଟିଏ ଦୁଇଟି ପୃଥକ ବିନ୍ଦୁରେ ଗୋଟିଏ ସରଳରେଖା ହେଇପାରିବ। ଏକରଖୀ ଓ ନୈକରଖୀ ବିନ୍ଦୁ। ଏକରଖୀ ମାନେ ତିନି ବା ତତୋଧିକ ବିନ୍ଦୁ ଯଦି ଗୋଟେ ସରଳରେଖାରେ ଥିବେ, ତାହେଲେ ତାଙ୍କୁ ଏକରଖୀ। ଯଦି ଗୋଟେ ସରଳରେଖାରେ ନଥିବେ, ତାହାକୁ ନୈକରଖୀ ବିନ୍ଦୁ କୁହାଯିବ। ବର୍ତ୍ତମାନ ଆମେ ଉପପାଦ୍ୟ 1 ଦେଖିବା। ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦ ବିନ୍ଦୁ ରହିବ। ଦେଖ, ଉପପାଦ୍ୟର ଦତ୍ତ ଅଛି L1 ଓ L2 ଦୁଇଟି ପୃଥକ ରେଖା। ପ୍ରାମାଣ୍ୟ ଅଛି L1 ଓ L2ର ଗୋଟିଏ ଛେଦବିନ୍ଦୁ ରହିବ ବୋଲି। ଆମେ ମନେକର ନେଇଛେ ଏଠି ଦୁଇଟା ସରଳରେଖାକୁ, L1 ଆଉ L2। ବର୍ତ୍ତମାନ ଆମେ କ'ଣ କରିବା ନା ତା'ର ଅପୋଜିଟ୍ଟା ନେବା। ଅପୋଜିଟ୍ କ'ଣ ନା ମନେକର L1 ଆଉ L2 ମଧ୍ୟ ଦେଇ ଦୁଇଟି ପୃଥକ ରେଖା ଅଛି, ଦୁଇଟି ପୃଥକ ବିନ୍ଦୁ ଅଛି। କ'ଣ ଛେଦବିନ୍ଦୁ କିଏ କିଏ ତା ନାଁ ଦେଇଛେ? ପି ଆଉ କ୍ୟୁ ଛେଦବିନ୍ଦୁ ଦୁଇଟା ସେଇ L1 ଆଉ L2 ମଧ୍ୟ ଦେଇ ଅଛନ୍ତି। ଦେଖିବା ବର୍ତ୍ତମାନ, ପି ଗୋଟେ ବିନ୍ଦୁ ନେଲି, କ୍ୟୁ ଗୋଟେ ବିନ୍ଦୁ ନେଲି। ଆମେ ଜାଣିଛେ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଆଉ ଗୋଟିଏ ସରଳରେଖା ଅବସ୍ଥାନ କରିବ। ପି ଆଉ କ୍ୟୁ ମଧ୍ୟ ଦେଇ ତାହେଲେ ଗୋଟିଏ ସରଳରେଖା ଅବସ୍ଥାନ କରିବ। ତା ମାନେ ସେ ସରଳରେଖା ଦୁଇଟା କିଏ? ଆମେ ଜାଣିଛେ ପି ଆଉ କ୍ୟୁ ମଧ୍ୟ ଦେଇ ଯୋଡ଼ିଏ ସରଳରେଖା L1 ଆଉ L2। କିନ୍ତୁ ଏଠି ସେ ଯୋଡ଼ା ଯାକ ସମାନ ହେଇଯାଉଛି। କ'ଣ ହେଇଯାଉଛି ନା L1 equal to L2 ହେଇଯାଉଛି। କିନ୍ତୁ ଆମର ଆଗରୁ ଦେଇଛି କ'ଣ ନା L1 ଆଉ L2 ଅଲଗା ଅଲଗା। ତାମାନେ ଆମେ ଏଠି କ'ଣ ନେଇଛେ? ଦୁଇଟା। ତାମାନେ L1 ଓ L2 ଦୁଇଟି ପୃଥକ ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ଏବେ ଦେଖିବା ସମତଳ। ସମତଳକୁ ଇଂଲିଶରେ କହୁଛେ ପ୍ଲେନ୍। ଆମେ ଦୈନନ୍ଦିନ ଜୀବନରେ ବହୁତ ପ୍ରକାର ସମତଳ ଦେଖୁଛେ, ଯେଉଁଠି ଯେମିତିକି ଇଟାର ପୃଷ୍ଠ, କାନ୍ଥ, ତଳ ଫ୍ଲୋର୍, ଏଗୁଡ଼ା ସବୁ ଆମେ ଗୋଟେ ଗୋଟେ ସମତଳ ଦେଖୁଛେ। ଆମ ବ୍ଲାକ୍ ବୋର୍ଡ଼ ମଧ୍ୟ ସମତଳର ଗୋଟେ ଉଦାହରଣ। ଦେଖ, ସମତଳରେ ଅନ୍ତତଃ ତିନି ଗୋଟି ନୈକରଖୀ ବିନ୍ଦୁ ଥାଏ। ଯେକୌଣସି ତିନି ଗୋଟି ନୈକରଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ସମତଳକୁ ଆମେ ନାଁ କ'ଣ ସେ ବିନ୍ଦୁର ନାଁ ଅନୁସାରେ ଆମେ ଦେଉଛେ। ମନେକର ସମତଳରେ ତିନିଟା ବିନ୍ଦୁ ଅଛି ଏ, ବି, ସି, ତେଣୁ ଆମେ ତାକୁ ଏ ବି ସି ସମତଳ ବୋଲି କହୁଛେ। ସେଇ ସମତଳରେ ଯଦି ଦୁଇଟା ବିନ୍ଦୁ ଥିବେ, ତାଙ୍କୁ ସରଳରେଖା ନେଇ ଗଠିତ ହେଲେ ସିଏ ବି ସମତଳରେ ରହିବେ। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ କ'ଣ ନା ଆମେ ସମତଳ ବୋଲି ବ୍ଲାକ୍ ବୋର୍ଡ଼ଟାକୁ ଗୋଟେ ସମତଳ ନେଲେ, ସେଠି ଏ, ବି, ସି ତିନିଟା ବିନ୍ଦୁ ଦେଲେ, ଯେଉଁଟାକି ତିନିଟା ଯାକ ବିନ୍ଦୁ ଗୋଟେ ସରଳରେଖାରେ ରହୁନାହାନ୍ତି। ଆମେ ସେମିତି ବିନ୍ଦୁ ନେଇଛେ, ଗୋଟେ ଡି ବିନ୍ଦୁ ମଧ୍ୟ ନେଇଛେ, ଯେଉଁଟାକି ଏ, ବି, ସି, ଡି ଚାରିଟା ବିନ୍ଦୁ ହେଲା। ଆମେ ଏଥର ତିନିଟା ଏ, ବି, ସି, ଡି ଇଏ ସବୁ କେଉଁଥିରେ ରହିଲେ ନା ଇଏ ସବୁ ରହିଲେ ଗୋଟେ ସମତଳରେ। ଏ ସମତଳର ନାଁ ଆମେ କ'ଣ ଦେବା ନା ଏ ବି ସି ସମତଳ ବୋଲି ନାଁ ଦେବା। ଆମେ ସେଠି ପଢ଼ିଲେ ଯେ ଏ ବି ସି ସମତଳ ନାଁ କାହିଁ ଦେଲେ ନା ଯେହେତୁ ସେମାନଙ୍କର ବିନ୍ଦୁ ଗୁଡ଼ାକ ସେଇ ସମତଳରେ ରହିଛି। ଏଠି ଏ ବି ଯେକୌଣସି ଦୁଇଟା ବିନ୍ଦୁ ନେଇଛେ, ଯୋଡ଼ିଲେ ସିଏ ମଧ୍ୟ ସେଇ ସେମ୍ ସମତଳରେ ରହିବ। ଏରୁ ଡି କି ମଧ୍ୟ ଯୋଡ଼ିଲେ ସିଏ ମଧ୍ୟ ସେଇ ସମତଳରେ ରହିବ। ସେଠି ଆଉ ଗୋଟେ ଯଦି ବିନ୍ଦୁ ନେବା ସି, ସେଠି ମଧ୍ୟ ଆମେ ଯଦି ଏକୁ। ନେକ୍ସଟ ଆମେ ଦେଖିବା ଯେ ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଆଉ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ସରଳରେଖା ଉପରେ ସ୍ଥିତ ଯେକୌଣସି ବିନ୍ଦୁର ଦୂରତା ସେମାନଙ୍କ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମାନ ସହ ସମାନ। ଦେଖ, ଆମେ ଗୋଟେ ସରଳରେଖା ଟାଣିଲେ, ସରଳରେଖାରେ ଦୁଇଟା ବିନ୍ଦୁ ଦେଲେ, ଗୋଟେ ପି ଆଉ କ୍ୟୁ। ତାଙ୍କର ମଧ୍ୟରେ ଦୂରତା ଆମେ ବାହାର କରିବା। କେମିତି ଦୂରତା ବାହାର କରିବା? ଆମେ ସଂଖ୍ୟା ରେଖା ପଢ଼ିଛେ, ବାଁ ପଟ ସାଇଡ଼୍ -1 -2 ରହିବ, ଡାହାଣ ପଟେ ପଜିଟିଭ୍ ସଂଖ୍ୟା ରହିବ, ମଝିରେ 0 ରହିଲା। ପିରୁ କ୍ୟୁ ଦୂରତା କେମିତି କାଢ଼ିବା ନା ପିର ମାନ କେତେ ଦେଖ -2, କ୍ୟୁର କେତେ 3, ତେଣୁ ଆମେ ମାଇନସ୍ କରିଦେବା। ମାଇନସ୍ କରିଦିଅ, ପିର ମାନରୁ କ୍ୟୁର ମାନ ମାଇନସ୍ କରିଦିଅ, -2 -3 କେତେ ହେବ ନା -2 -3 ହେଲେ ହେଇଯିବ -5। ଆମେ ଜାଣିଛେ ଯେ ଦୂରତା କେବେ ବି ନେଗେଟିଭ୍ ହେଇପାରିବନି, ତେଣୁ ଆମେ ତାକୁ ପଜିଟିଭ୍ ବୋଲି ଲେଖିବା ସବୁବେଳେ। ଏବେ ଦେଖିବା ମଧ୍ୟବର୍ତ୍ତିତା। ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ଗୋଟେ ସରଳରେଖାରେ ଅବସ୍ଥାନ କରନ୍ତି, A B plus B C equal to A C ହୁଏ, ତା ମାନେ ବି ହେଉଛି ସେମାନଙ୍କର ମଧ୍ୟବିନ୍ଦୁ। ଦେଖ, ବ୍ଲାକବୋର୍ଡ଼ରେ ମୁଁ ଏ ବି ଗୋଟେ ରେଖାଖଣ୍ଡ ଟାଣିଛି, ସି ସେମାନଙ୍କର ମଧ୍ୟବର୍ତ୍ତୀ କେମିତି କହିବା ଲେଖା ହେଉଛି ଦେଖ, ଏ ସି ବି, ତା ମାନେ ଏରୁ ସି କି ଦୂରତା ଯେତିକି, ସିରୁ ବି କୁ ଦୂରତା ମଧ୍ୟ ସେତିକି। ଯଦି ଏରୁ ବି ମଧ୍ୟରେ ଦୂରତା 5 ସେଣ୍ଟିମିଟର ହୁଏ, ତାହେଲେ ଏରୁ ସି କି ଦୂରତା କେତେ ହେବ ନା 2.5, ମାନେ 5/2 ଯେତିକି କରିଦେଲେ ହେଇଯିବ 2.5 ସେଣ୍ଟିମିଟର। ଦେଖିବା ରେଖାଖଣ୍ଡ। ଦୁଇଟି ପୃଥକ ବିନ୍ଦୁ ଏ ବି ଓ ସେମାନଙ୍କ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ବି ରେଖାଖଣ୍ଡ କୁହାଯାଏ ବା ବି ଏ ରେଖାଖଣ୍ଡ କୁହାଯିବ। ରେଖାଖଣ୍ଡ ମାନେ ତାର ଆଦ୍ୟ ବିନ୍ଦୁ ଅଛି ଏ, ପ୍ରାନ୍ତ ବିନ୍ଦୁ ମଧ୍ୟ ଅଛି ବି। ରେଖାଖଣ୍ଡର ଦୈର୍ଘ୍ୟ ଦେଖ, ରେଖାଖଣ୍ଡର ଦୈର୍ଘ୍ୟ ମାନେ ଏରୁ ବି ପର୍ଯ୍ୟନ୍ତ ଦୈର୍ଘ୍ୟ, ଏ ବି ଇକ୍ୱାଲ୍ ଟୁ ରେଖାଖଣ୍ଡର ଦୈର୍ଘ୍ୟ ଆମେ ସେଟାକୁ କହିବା। ଦେଖ, ଏ ବି ରେଖାଖଣ୍ଡ ମୁଁ ଗୋଟେ ଟାଣିଛି, ଏରୁ ବି, ଏ ବି ରେଖାଖଣ୍ଡ ବୋଲି କହିପାରିବା, ନହେଲେ ବି ଏ ରେଖାଖଣ୍ଡ ମଧ୍ୟ କହିପାରିବା। ତା ଉପରେ ଆମେ ଗାର ଦେଲେ ତାକୁ ରେଖାଖଣ୍ଡ ସିମ୍ବଲ ବୋଲି ଆମେ କହୁଛେ। ଦେଖ, ଏରୁ ବି କି ମଝି ଭିତର ଯେତକ ସବୁ ବିନ୍ଦୁ ସେମାନଙ୍କର ସମାହାରକୁ ଆମେ ରେଖାଖଣ୍ଡ, ତା ମାନେ ରେଖାଖଣ୍ଡ ମାନେ ଏ ବି ବିନ୍ଦୁର ସମସ୍ତ ସେଟ୍। ଏବେ ଦେଖ, ଆମେ ଏରୁ ବି କି ଦୂରତା କେମିତି ଟାଣିବା କାଢ଼ିବା। ଏରୁ ବି କି ଦୂରତା ମାନେ କ'ଣ ନା ବି ବିନ୍ଦୁର ସ୍ଥାନାଙ୍କ ମାଇନସ୍ ଏ ବିନ୍ଦୁର ସ୍ଥାନାଙ୍କ। ଦୂରତା ପଚାରିଛି, ଏରୁ ବି କି ଦୂରତା ବି ବିନ୍ଦୁର ସ୍ଥାନାଙ୍କ ମାଇନସ୍ ଏ ବିନ୍ଦୁର ସ୍ଥାନାଙ୍କ ଯାହା ହେଲା ସେଇଟା ହେଉଛି ଏଠୁ ବିର ଦୂରତା ସହିତ ସମାନ ହେବ। ଦେଖ, ଏଠି ପ୍ରାନ୍ତ ବିନ୍ଦୁ ରେଖାଖଣ୍ଡର ଦୁଇଟା, ଗୋଟେ ଆରମ୍ଭ ଗୋଟେ ଶେଷ। ଆଦ୍ୟ ବିନ୍ଦୁ ହେଉଛି ଏ, ପ୍ରାନ୍ତ ବିନ୍ଦୁ ହେଉଛି ବା ଶେଷ ବିନ୍ଦୁ ହେଉଛି ବି। ଦେଖ, ବି ମାଇନସ୍ ଏ ବାଇ 2 ହେଉଛି ସେମାନଙ୍କର ମଧ୍ୟ। ରଶ୍ମି, ବିପରୀତ ରଶ୍ମି। ରଶ୍ମି ତାକୁ ଗୋଟେ ପଟ ସାଇଡ଼୍ ଆରୋ ଚିହ୍ନ ବୋଲି ଦେଖାହେଇଛି, ଯେମିତି ଆମର ବହିରେ ଦେଖୁଛ ତମେ, ଏ ବି ରଶ୍ମି ବୋଲି ତାକୁ ପଢ଼ାଯାଏ। ତାର ଆଦ୍ୟ ବିନ୍ଦୁ ଥାଏ, ପ୍ରାନ୍ତ ବିନ୍ଦୁ ନଥାଏ। ତା ମାନେ ଗୋଟେ ଅସୀମିତ, ଗୋଟେ ହେଉଛି ସୀମିତ। ଶୀର୍ଷ ବିନ୍ଦୁ କିଏ ନା ଗୋଟିଏ ଶୀର୍ଷ ବିନ୍ଦୁ ଥାଏ, ଗୋଟିଏ ଶୀର୍ଷ ବିନ୍ଦୁ ତାକୁ ଆମେ ଆଦ୍ୟ ବିନ୍ଦୁ ବୋଲି କହିଥାଏ। ବିପରୀତ ରଶ୍ମି, ବିପରୀତ ରଶ୍ମି ଦେଖୁଛ, ଏ ଓର ବିପରୀତ କିଏ ନା ଓ ବି, ଯେହେତୁ ସେ ତାର ବିପରୀତ ଦିଗରେ ଯାଇଛି। ଏକରଖୀ ଓ ନୈକରଖୀ ଗୋଟେ ରେଖାର। ଦେଖିବା ରଶ୍ମି। ଦେଖ, ବ୍ଲାକବୋର୍ଡ଼ରେ ହେଇଛି ଏ ବି ରଶ୍ମି, ବି ଚିହ୍ନଟା ଆମେ ଆରୋ ଚିହ୍ନ ଦେଇଛେ। ଏପଟେ ଏ ବି ରଶ୍ମି ଯଦି ଆମେ କହିବା, ତାହେଲେ ଆମେ ପୁଣି ଓଲଟା ଆରୋ ଚିହ୍ନ ଦେବା। ଏରେ ଆରୋ ଚିହ୍ନ ଦେଇଛେ, ତେଣୁ ଏ ପାଖରେ ବି ଲେଖିଲା ବେଳେ ମଧ୍ୟ ଏ ପାଖରେ ଆରୋ ଚିହ୍ନ ଦେବ। ବି ଯଦି ଅସୀମିତ ହେଇଥିବ, ତାହେଲେ ବି ପାଖରେ ତାକୁ ଆରୋ ଚିହ୍ନ ଦେବ। ତାକୁ ଏ ବି ରଶ୍ମି କହିବା, ଗୋଟିଏ ଶୀର୍ଷ ବିନ୍ଦୁ। ଏବେ ଦେଖିବା ବିପରୀତ ରଶ୍ମି। ଏ ଓର ବିପରୀତ ରଶ୍ମି କିଏ ନା ଓ ବି, ମାନେ ବାଁ ପଟକୁ ଗୋଟେ ରଶ୍ମି ଯାଇଛି, ମାନେ ତାର ଅପୋଜିଟ୍ ସାଇଡ଼କୁ ଆଉ ଗୋଟେ ରଶ୍ମି ଯାଇଥିବ, ତାହେଲେ ତାକୁ ଆମେ ବିପରୀତ ରଶ୍ମି ବୋଲି କହିବା। ଏଇଟା ଗୋଟେ ରେଖା ଦେଖୁଛ, ଏ ବି ସରଳ ରେଖା, ଏ ଓ ହେଉଛି ବିପରୀତ ଓ ବିର। ଏଠି ଦେଖିପାରୁଛ, ଏ ଓର ବିପରୀତ ହେଉଛି ଓ ବି। ଏଠି ଯେହେତୁ ଏ ରଶ୍ମି ଦୁଇଟା ଯାକ ଗୋଟେ ରେଖାଖଣ୍ଡରେ ଅବସ୍ଥିତ ସରଳରେଖାରେ, ତାକୁ ଆମେ ଏକରେଖୀ ରଶ୍ମି ବୋଲି କହିବା, ଯେହେତୁ ଗୋଟେ ସରଳରେଖାର ସେମାନେ ଅଂଶ। ମୁଁ ଏଠି ଆଉ ଦୁଇଟା ରଶ୍ମି ଟାଣିଲି, ଓ ଏ ଓ ବି। ଏ ଦୁଇଟା ଗୋଟେ ରେଖାରେ ସରଳରେଖାରେ ନାହାନ୍ତି, ତେଣୁ ଆମେ ନୈକରଖୀ ରଶ୍ମି ବୋଲି ଏମାନଙ୍କୁ କହିବା, ଯେହେତୁ ଏମାନେ ଦୁଇଟା ଯାକ ଗୋଟେ ସରଳରେଖାରେ। ଏବେ ଆମେ ସ୍ଥାନାଙ୍କ।
ସ୍ଥାନାଙ୍କ କ'ଣ ନା ସେଇ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ଯଦି ଏ ବାସ୍ତବ ସଂଖ୍ୟା ହେଉଛି 2, ତାହେଲେ ଏର ସ୍ଥାନାଙ୍କ ହେଉଛି 2। ବିର ଯଦି ବାସ୍ତବ ସଂଖ୍ୟା 5, ତାହେଲେ ବିର ବାସ୍ତବ ସଂଖ୍ୟା ହେଉଛି 5। ତା ମାନେ ଆମେ ଜାଣିଛେ ଯେ ଯଦି ଆମେ ମଧ୍ୟବିନ୍ଦୁ କାଢ଼ିବା, ତାହେଲେ ସେମାନଙ୍କ ସ୍ଥାନାଙ୍କ ଭିତରେ ଦୂରତାକୁ ଆମେ କାଢ଼ିବା। ଏ ବି ଉପରେ ଏମ୍ ଏକ ବିନ୍ଦୁ, M equal to M B ହେଲେ ଏମ୍କୁ ଏ ବିର ମଧ୍ୟବିନ୍ଦୁ ବୋଲି କୁହାଯାଏ। କେମିତି କାଢ଼ିବା ନା ଏ ବିର ଦୂରତା ଯାହା, ସେଥିରେ 2 ହରିଦେଲେ ଆମେ ବିର ସ୍ଥାନାଙ୍କ, ସେ ତାଙ୍କ ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇଯିବା। ଏବେ ବ୍ଲାକ୍ ବୋର୍ଡ଼କୁ ଦେଖ। ଏଠି ମୁଁ ଗୋଟେ ରେଖାଖଣ୍ଡ ଟାଣିଲି, ଏ ବି ରେଖାଖଣ୍ଡ। ଏର ସ୍ଥାନାଙ୍କ ମନେକର ମୁଁ ନେଲି ସ୍ମଲ୍ ଏ, ନେବି ସ୍ମଲ୍ ଏ, ବିର ସ୍ଥାନାଙ୍କ ନେବି ସ୍ମଲ୍ ବି। ସେମାନଙ୍କ ମଧ୍ୟବିନ୍ଦୁକୁ ମଧ୍ୟ ମୁଁ ନାଁ ଦେଲି ପି। ତାହେଲେ ପିର ସ୍ଥାନାଙ୍କ କେତେ ଆମେ ପାଇବା? ପିର ସ୍ଥାନାଙ୍କ କେତେ ନା A plus B by 2। ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2 ହେଉଛି ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଏରୁ ପି କି ଦୂରତା ଯେତିକି, ବିରୁ ପି କୁ ମଧ୍ୟ ଦୂରତା ସେତିକି ହେବ। ତାମାନେ A B equal to A P ରେଖାଖଣ୍ଡ plus B P ରେଖାଖଣ୍ଡ ମଧ୍ୟ ଆମେ ଲେଖିଦେଇପାରିବା। ଏଇଟା କେବଳ ରେଖାଖଣ୍ଡ ପାଇଁ ହେବ, ସରଳରେଖା ରଶ୍ମି ପାଇଁ ନୁହେଁ।